ପାଖରେ କିଛି ଲୁହା କଣ୍ଟା ଅଛି, କିଛି ବେଲୁନ ଅଛି, ଆଉ କ'ଣ ଗୋଟେ ପାଣି ବାଲ୍ଟି ଅଛି, ଠିକ ଅଛି। ତ ମୁଁ କ'ଣ କରିବି ନା, ଏଇ ଲୁହା କଣ୍ଟାକୁ ଯଦି ଜେନେରାଲି ପାଣି ଉପରେ ପକେଇବି, ସେ କ'ଣ ହବ? ବୁଡ଼ିଯିବ। ଦେଖ, ଲକ୍ଷ୍ୟ କର କ'ଣ ହଉଛି, ସେ ନିଶ୍ଚିତ ବୁଡ଼ି ଯାଉଛି, ହେଲା। ତ ଯଦି ସେଇ ସିମିଲାର ଲୁହା କଣ୍ଟାକୁ ମୁଁ ଗୋଟେ ବେଲୁନ ଭିତରେ ଫୁଙ୍କିକି ପୁରେଇବି, ଠିକ ଅଛି, ଏବଂ ଦେନ୍ ତା ଉପରେ ପାଣି ତାକୁ ଛାଡ଼ିବି, ଦେଖିବା କ'ଣ ହଉଛି। ଲକ୍ଷ୍ୟ କର। ତ ଇଏ ଭିତରେ କ'ଣ ପୁରେଇ ଦେଲେ? ପିରିକ ପୁରେଇ ଦେଲେ। ଏବେ ନେଇକି ଛାଡ଼ିଦେବା, କ'ଣ ହେଲା? ଭାସିଲା। ତ ଇନିସିଆଲି କ'ଣ ହୁଏ, ଯେତେବେଳେ ଆମେ କୌଣସି ଗୋଟେ ପିରିକ ପକଉଥିଲେ, କୌଣସି ଜିନିଷ ଭାସିବ କିମ୍ବା ବୁଡ଼ିବ, ତାକୁ ଡିସାଇଡ୍ କିଏ କରେ? ବଏଣ୍ଟ ଫୋର୍ସ। ତ ଏଇ ଦେଖ, ପୁରା ଟୋଟାଲ ପିରିକଟି ବୁଡ଼ି ଯାଉଛି। ୟା ଅର୍ଥ କ'ଣ? ୟାର ସେଲ୍ଫ ୱେଟ୍ ଯେତିକି, ତା ବଏଣ୍ଟ ଫୋର୍ସ ତାଠୁ ବହୁତ କମ୍, ସେଥିଲାଗି ସେ ଟୋଟାଲ ଜିନିଷ ବୁଡ଼ି ଯାଉଛି। ତ ଯୋଉଟାକୁ ଆମେ କୁହନ୍ତି ସିଙ୍କ କଣ୍ଡିସନ, ଠିକ ଅଛି। ତ ତମେ ଯେତେବେଳେ ପହଁରା ଶିଖିନଥିବ, ଠିକ ଅଛି, ତମେ ଯଦି ଯାଇକି ଡାଇରେକ୍ଟ ପୋଖରୀ ଡିଆଁ ମାରିଦବ, କ'ଣ ହବ? ବୁଡ଼ିଯିବ କି ନାହିଁ? କିନ୍ତୁ ତମକୁ ଯଦି ଚାରିପଟରେ ଗୋଟେ, ଠିକ ଅଛି, ତମକୁ ଏୟାର ଟ୍ୟୁବ୍ ବା ଗୋଟେ ବେଲୁନ ଟ୍ୟୁବ୍ ଦିଆଯାଏ, ତମେ ତାକୁ ଯଦି ଧରିକି ଡିଆଁ ମାରିଲ, ବୁଡ଼ିବ କି? ବୁଡ଼ିବ ନାହିଁ। କୌଣସି ଗୋଟେ ବସ୍ତୁ ଏୟାର ଚାରିପଟେ ଏନକ୍ଲୋଜଡ ହେଇକି ରହିଯାଏ, ଠିକ ଅଛି, ଏବଂ ତାପରେ ନେଇକି ତାକୁ ଯଦି ମୁଁ ପାଣି ଉପରେ ପକାଏ, ଠିକ ଅଛି, ସେ ଜିନିଷ କେବେ ବୁଡ଼ିବନି। କ'ଣ ପାଇଁ ନା ୟାର ସେ ବସ୍ତୁର ସବୁବେଳେ ସେ ସେଲ୍ଫ ୱେଟ୍ଟା କମିଯାଏ ୱିଥ୍ ରେସ୍ପେକ୍ଟ ଟୁ ଏୟାର, ଠିକ ଅଛି, ଯାହା ଫଳରେ ଆମେ ତାକୁ ପାଣି ଉପରେ ପକେଇଦେଲେ ତାର ବଏଣ୍ଟ ଫୋର୍ସଟା ତାକୁ ରେଜିଷ୍ଟ କରିବାରେ ସକ୍ଷମ ହୁଏ, ଯାହା ଫଳରେ ସେ ବୁଡ଼େ ନାହିଁ, ଠିକ ଅଛି। ତ।